ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସୁଜି କ୍ଷୀରି ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପ୍ରଥମେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ଘିଅ ଦେବା। ଘିଅ ଗରମ ହେଲା ପରେ କାଜୁ କିସମିସ ଭାଜି ନେବା। କାଜୁ କିସମିସ ଭାଜି ହେଇଗଲା ପରେ କାଢ଼ି ନେବା। ଏବେ ସେଇ କଡ଼େଇରେ ଘିଅ ଦେବା। ଘିଅ ଗରମ ହେଇଗଲା ପରେ ଗ୍ୟାସ୍ କମେଇ ଦେବା। ସୁଜି ହାଫ୍ କପ୍ ଦେବା। ସୁଜି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ତେଜପତ୍ର ଦେବା। ଏବେ କ୍ଷୀର ଦେବା। ମୁଁ ଏଠି ସିଝା କ୍ଷୀର ନେଇଛି। କ୍ଷୀର ଫୁଟିଗଲା ପରେ ଏବେ ଚିନି ଦେବା। ଚିନି ଆପଣ ଆପଣଙ୍କ ପସନ୍ଦ ହିସାବରେ ଦେବେ। ଆପଣ ଚାହିଁଲେ ଅଳ୍ପ ଟିକେ ଲୁଣ ବି ମିଶାଇ ପାରିବେ। ଏବେ ଗୁଜୁରାତି ଗୁଣ୍ଡ ଦେବା। 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରାନ୍ଧି ନେବା। ଏବେ ଭାଜିକି ରଖିଥିବା କାଜୁ କିସମିସ ଦେବା। ଗ୍ୟାସ୍ ବନ୍ଦ କରିଦେବା। ମୁଁ ସୁଜି କ୍ଷୀରି ସହିତ ପୁରୀ, ବୁଟ ଆଳୁ କଖାରୁର ତରକାରୀ ପ୍ରସ୍ତୁତ କରିଛି। ପୁରୀର ରେସିପି ମୋ ଚ୍ୟାନେଲରେ ଅଛି, ଆପଣମାନେ ଚେକ୍ କରିପାରିବେ।